ଗାଁଠୁ ନେଇ ସହର ସବୁଠି, ସବୁ ଅଞ୍ଚଳରେ ଭ୍ରମଣକାରୀ କୁକୁରକୁ ନେଇ ଭୟାବହତା। ଏହି ଭ୍ରମଣକାରୀ କୁକୁରଙ୍କୁ ନେଇ ଏତେ ବୃଦ୍ଧି ପାଇଛି ଯେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏହି ବୁଲା କୁକୁରମାନେ ଛୋଟ ପିଲାଙ୍କୁ ମଧ୍ୟ କାମୁଡ଼ି ଦେଉଛନ୍ତି। ତେବେ ଯଦି ବୁଲା କୁକୁର ଆପଣଙ୍କୁ ଆକ୍ରମଣ କରିବାକୁ ଚାହେଁ ବା ଆପଣଙ୍କୁ ଦେଖି ବାରମ୍ବାର ଭୁକୁଥାଏ, ତାହେଲେ କ'ଣ କରିବେ ସେ ସମୟରେ, ଚାଲନ୍ତୁ ଜାଣିବା। ଯଦି ରାସ୍ତାରେ ଆପଣ ଯାଉଥିବା ସମୟରେ କୁକୁର ଭୁକେ, ତେବେ କେବେ ବି କୁକୁର ସହ ସିଧା ଭାବେ ତା ଆଖିକୁ ଚାହାନ୍ତୁ ନାହିଁ। ଏହାକୁ ଯେତେ ସମ୍ଭବ ଏଭଏଡ୍ କରନ୍ତୁ। ଏହା ସହ କୁକୁର ଭୁକୁଥିବା ସମୟରେ ଶାନ୍ତ ହୋଇ ଛିଡ଼ା ହୁଅନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ ହାଲୁକା କରି ଛିଡ଼ା ହୁଅନ୍ତୁ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ରାସ୍ତାରେ ଭୋକିଲା କୁକୁର ଦୌଡ଼ୁଥାଏ କିମ୍ବା ଆକ୍ରମଣ କରିବାକୁ ଆସୁଥାଏ, ତାହେଲେ ଏକ ସୁରକ୍ଷିତ ସ୍ଥାନରେ ଚୁପଚାପ ଛିଡ଼ା ହୁଅନ୍ତୁ। ବିଶେଷତଃ ସେହି ସମୟରେ ଯେଉଁ ସମୟରେ କି କୁକୁରମାନେ ଅଧିକ ଭୟଭୀତ ବା ଆକ୍ରମଣାତ୍ମକ ଦେଖାଯାଆନ୍ତି। ଆଉ ସେହି ସମୟରେ ଯଦି ଆପଣଙ୍କୁ କୌଣସି କାମକୁ ଯିବାର ଅଛି, ତେବେ ଆଗେ କୁକୁର ଆକ୍ରମଣ କରିବାକୁ ଦୌଡ଼ୁଥାଏ, ତେବେ ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ ଓ ନିଜକୁ ସୁରକ୍ଷା ଦେବା ପାଇଁ ହାତରେ ବାଡ଼ି ନେଇ ଯାଆନ୍ତୁ, ଯାହାଦ୍ୱାରା ଆପଣ କୁକୁରଠାରୁ ମୁକ୍ତି ପାଇପାରିବେ। କୁକୁର ଭୁକୁଥିବା ସମୟରେ କିମ୍ବା କୁକୁରକୁ ଦେଖି ଆଦୌ ଦୌଡ଼ନ୍ତୁ ନାହିଁ। ଏହାଦ୍ୱାରା କୁକୁରଟି ଅଧିକ ଆକ୍ରମଣ କରିଥାଏ। ତେଣୁ ଏହି ସମୟରେ ଆପଣ ଧୀରେ ଧୀରେ ଚାଲିକି ଯାଆନ୍ତୁ ଏବଂ କୁକୁର ଆଖି ଆଗରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ପଡ଼ୋଶୀ ଏଭଳି ଆକ୍ରମଣକାରୀ କୁକୁର ରଖିଥାନ୍ତି, ଯାହା ସୋସାଇଟି ପାଇଁ ବିପଦ ଥାଏ, ତାହେଲେ ତୁରନ୍ତ ଆପଣ ସ୍ଥାନୀୟ ପଶୁ ନିୟନ୍ତ୍ରଣକୁ ଜଣାନ୍ତୁ, ନଚେତ୍ ଆନିମାଲ ୱେଲଫେୟାର ସଂସ୍ଥାକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।